ଜନତା ପାର୍ଟିର ଆନ୍ଦୋଳନ ସରିଛି, ଯନ୍ତର ମନ୍ତର ବି ଖାଲି ହୋଇଯାଇଛି। ଏହାରି ଭିତରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ସନ କେମିତି ନିଆଯିବ, ଆକ୍ସନ ହବ କି ନାହିଁ, ତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ହେଲେ ଦର୍ଶକ ବନ୍ଧୁ, ବିଷୟ ଆଜିର କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ନୁହେଁ, ଆଉ ଏକ ଆନ୍ଦୋଳନ ଯାହା କକ୍ରୋଚ ଜନତା ପାର୍ଟି ଭଳି ଧୀରେ ଧୀରେ ସୃଷ୍ଟି ହେଉଛି। ଯେମିତି କିଛି ମାସ ତଳେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଦାନା ବାନ୍ଧୁଥିଲା, ଠିକ ସେମିତି ଢଙ୍ଗରେ ବର୍ତ୍ତମାନ ସୋସିଆଲ ମିଡିଆରେ ରିଜର୍ଭେସନ ହଟାଓ ଆନ୍ଦୋଳନ ତେଜୁଛି। ସୋସିଆଲ ମିଡିଆରେ ଏହାର ଏତେ ସଂଖ୍ୟାରେ ଫଲୋଅର୍ସ ହେଲେଣି, ଯାହା କଂଗ୍ରେସ ଆଉ ବିଜେପିକୁ ବି ପଛରେ ପକେଇଲା ଭଳି ମନେ ହେଉଛି। ଆଜିର ଏହି ରିପୋର୍ଟରେ ଆମେ ବିସ୍ତୃତ ଭାବରେ ଦେଖିବା କଣ ଏହି ରିଜର୍ଭେସନ ହଟାଓ ଆନ୍ଦୋଳନ, କିଏ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଏବଂ ଆନ୍ଦୋଳନକାରୀଙ୍କର ମୁଖ୍ୟ ଡିମାଣ୍ଡ କଣ ରହିଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଭଳି ବର୍ତ୍ତମାନ ଆଉ ଏକ ଆନ୍ଦୋଳନ ଭାରତ ବର୍ଷରେ ତେଜିବାରେ ଲାଗିଛି, ଆଉ ତାହା ହେଉଛି ରିଜର୍ଭେସନ ହଟାଓ ଆନ୍ଦୋଳନ ବା RHA। Social ମିଡିଆରେ ଏହି ଆନ୍ଦୋଳନର ମୂଳଦୁଆ ପଡ଼ିଛି ଏବଂ ଆଶ୍ଚର୍ଯ୍ୟର କଥା ହେଲା ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହାର ଇନଷ୍ଟାଗ୍ରାମ ଆକାଉଣ୍ଟ ତିଆରି ହେବାର କେଇ ଦିନ ଭିତରେ ଏହାର ଫଲୋଅର ସଂଖ୍ୟା 5.6 ମିଲିୟନରେ ପହଞ୍ଚି ଯାଇଛି, ଯାହା ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ଭଳି ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳର ଇନଷ୍ଟାଗ୍ରାମ ଆକାଉଣ୍ଟର ଫଲୋଅର୍ସ ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ। ଆପଣଙ୍କ ସୂଚନା ପାଇଁ ମୁଁ ପ୍ରଥମେ କହି ରଖେ ଯେ ଭାରତ ବର୍ଷରେ ବିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ହେଉଛନ୍ତି 9.6 ମିଲିୟନ। କଂଗ୍ରେସର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ ସଂଖ୍ୟା ରହିଛି 14.9 ମିଲିୟନ। ଆଉ ଏହି ଦୁଇଟି ସଂଖ୍ୟାକୁ ଦେଖିଲେ ସ୍ୱତଃପ୍ରବୃତ୍ତ ଭାବରେ ମନେ ହେଉଛି ଯେ ଆଗକୁ କଂଗ୍ରେସ ଏବଂ ବିଜେପିର ଫଲୋଅର୍ସ ସଂଖ୍ୟାକୁ ବି ଅତିକ୍ରମ କରିଯାଇପାରେ ଏହି ନୂଆ ଆନ୍ଦୋଳନର ସୋସିଆଲ ମିଡିଆ ଆକାଉଣ୍ଟ। ଅର୍ଥାତ୍ ରିଜର୍ଭେସନ ହଟାଓ ଆନ୍ଦୋଳନର ଆକାଉଣ୍ଟରେ ଫଲୋଅର ସଂଖ୍ୟା ଯେଉଁ ରକମରେ ଦିନକୁ ଦିନ ବଢୁଛି ବା ପ୍ରତି ମୁହୂର୍ତ୍ତରେ ବଢୁଛି, ତାହା ଦେଖିଲେ ମନେ ହେଉଛି ଯେ ବଡ଼ ବଡ଼ ରାଜନୈତିକ ଦଳର ସୋସିଆଲ ମିଡିଆ ଆକାଉଣ୍ଟକୁ ଏହା ପଛରେ ପକେଇପାରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ କଣ? ଯାହା ଏହାର ସ୍ଲଗ ଲାଇନ ରହିଛି ବା ମୂଳ ମନ୍ତ୍ର ରହିଛି ଆକାଉଣ୍ଟରେ, କୁହାଯାଉଛି ଏଜୁକେଟ, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ। ଇଏ ହେଉଛି ବି.ଆର୍. ଆମ୍ବେଦକରଙ୍କର ଏକ ଉକ୍ତି। 1942 ମସିହା ଡିପ୍ରେସ୍ଡ କ୍ଲାସେସ୍ କନଫରେନ୍ସରେ ଆମ୍ବେଦକର ଏହି ସ୍ଲୋଗାନ ଦେଇଥିଲେ। ଅର୍ଥାତ୍ ନିଜେ ଶିକ୍ଷିତ ହୁଅନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ନିଜକୁ ସଂଗଠିତ କରି ରଖନ୍ତୁ। ଆଉ ବର୍ତ୍ତମାନ ସଂରକ୍ଷଣ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇ ଏହି RHA ଆନ୍ଦୋଳନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଯେଉଁଥିରେ ମୁଖ୍ୟ ଦାବି ରହିଛି ଯେ ସମାଜରେ କୌଣସି ପ୍ରକାର ସଂରକ୍ଷଣ ଶିକ୍ଷା ବ୍ୟବସ୍ଥାରେ ନ ରହୁ ବା ଚାକିରି କ୍ଷେତ୍ରରେ ନ ରହୁ। ବର୍ତ୍ତମାନ ସମୟରେ ଯେଉଁ ଜାତି ପ୍ରଥା ପ୍ରଚଳନ ଅଛି, ତାର ମଧ୍ୟ ଅବସାନ ହେଉ। ଅର୍ଥାତ୍ କିଏ ବ୍ରାହ୍ମଣ, କିଏ ଜାଟ, କିଏ ଗୁଜୁରାଟୀ, କିଏ SC, କିଏ ST, କିଏ OBC, ଏଭଳି ସଂରକ୍ଷଣ ବା ଜାତି ପ୍ରଥା ଭାରତ ବର୍ଷରେ ନ ରହୁ। ଯୋଗ୍ୟତା ଭିତ୍ତିରେ ସମସ୍ତେ ପାଠ ପଢିବାର ସୁଯୋଗ ପାଆନ୍ତୁ, ଚାକିରି କରିବାର ସୁଯୋଗ ପାଆନ୍ତୁ ଏବଂ ଜାତି ପ୍ରଥାର ମୂଳୋତ୍ପାଟନ ପାଇଁ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ରିଜର୍ଭେସନ ହଟାଓ ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଉଛନ୍ତି ଏବଂ ଏହି ଆକାଉଣ୍ଟ କାହା ଦ୍ୱାରା ମୁଖ୍ୟତଃ ପରିଚାଳିତ ହେଉଛି। କିନ୍ତୁ ଏହି ଆକାଉଣ୍ଟରେ ଉଲ୍ଲେଖ ରହିଛି ଯେ ଏହି ଆକାଉଣ୍ଟଟି ବା ଏଥିରେ ସମ୍ପୃକ୍ତ ଲୋକମାନେ କେହି ମଧ୍ୟ କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରେରିତ ବା ପ୍ରରୋଚିତ ନୁହନ୍ତି, କୌଣସି ରାଜନୈତିକ ଦଳ ଦ୍ୱାରା ସେମାନେ ପରିଚାଳିତ ହେଉନାହାନ୍ତି। ଏହା ସହିତ ଉଲ୍ଲେଖ ରହିଛି ଯେ ବର୍ତ୍ତମାନ ସମୟରେ ସଂରକ୍ଷଣ ରୋକିବାକୁ ହେଲେ ବର୍ତ୍ତମାନ ସରକାରର ପରିବର୍ତ୍ତନ ଆବଶ୍ୟକ। ବର୍ତ୍ତମାନର ସରକାର ସଂରକ୍ଷଣ ରୋକିବା ଦିଗରେ ସଫଳ ହୋଇପାରି ନାହାନ୍ତି। ଏଣୁ ସରକାରଙ୍କର ପରିବର୍ତ୍ତନ ଘଟିଲେ ସଂରକ୍ଷଣ ବ୍ୟବସ୍ଥାର ମଧ୍ୟ ଅବସାନ ଘଟିବ ବୋଲି ଏହି ଆକାଉଣ୍ଟ ନିଜେ ମନେ କରୁଥିବା କୁହାଯାଉଛି।
ତେବେ ଏହା ସହିତ ଯେଉଁଭଳି ଢଙ୍ଗରେ ସୋସିଆଲ ମିଡିଆରେ ସମର୍ଥକଙ୍କ ସଂଖ୍ୟା ଗୋଟାଉଛି ଏହି RHA, ରିଜର୍ଭେସନ ହଟାଓ ଆନ୍ଦୋଳନ ଆକାଉଣ୍ଟ, ଏଥିରୁ ଅନୁମାନ କରାଯାଉଛି ଯେ ଆଗାମୀ ସମୟରେ ଏହା ଗୋଟିଏ ଆନ୍ଦୋଳନର ରୂପ ନେଇପାରେ, ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। କାହିଁକିନା ଯେତେବେଳେ ଅଭିଜିତ ଦିପକେ ମଧ୍ୟ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଆରମ୍ଭ କରିଥିଲେ, ପ୍ରଥମେ ସୋସିଆଲ ମିଡିଆରୁ ହିଁ ଏହାର ମୂଳଦୁଆ ପଡ଼ିଥିଲା। ସୋସିଆଲ ମିଡିଆରେ ପୁରା ଭାରତ ବର୍ଷରୁ କୋଟି କୋଟି ଲୋକ ଏହି ଆନ୍ଦୋଳନ ସହ ଯୋଡ଼ି ହେଲେ। ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀମାନେ ଆସି ଯନ୍ତର ମନ୍ତରରେ ପହଞ୍ଚିଥିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ନିଟ୍ ପେପର ଲିକ୍ ସମ୍ପର୍କିତ ଆନ୍ଦୋଳନ ପ୍ରଶମିତ ହୋଇଯାଇଛି, ଆନ୍ଦୋଳନକାରୀମାନେ ଯନ୍ତର ମନ୍ତରରୁ ହଟି ଯାଇଛନ୍ତି, ଠିକ୍ ସେତିକି ବେଳେ ସମାନ ଢଙ୍ଗରେ ଆଉ ଏକ ପ୍ରସଙ୍ଗ ନେଇ ନୂଆ ଆନ୍ଦୋଳନ ତେଜୁଛି। ସବୁଠାରୁ ବଡ଼ କଥା ହେଲା, ଏହି ଆନ୍ଦୋଳନରେ ଯେଉଁମାନେ ସମ୍ପୃକ୍ତ ହେବାର ଆଶଙ୍କା ରହିଛି ବା ସମ୍ଭାବନା ରହିଛି, ସେମାନେ ମଧ୍ୟ ଜେନଜି, ଅର୍ଥାତ୍ ଯୁବପିଢ଼ି। କାହିଁକି ନା ଯୁବପିଢ଼ିମାନଙ୍କ ସହିତ ହିଁ ସଂରକ୍ଷଣ ପ୍ରସଙ୍ଗ ଜଡ଼ିତ ହୋଇ ରହିଛି। ଚାକିରି କ୍ଷେତ୍ରରେ ସଂରକ୍ଷଣ ହେଉ ଅବା ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ। ତେବେ ଏସବୁ ଭିତରେ ଏହାର ଏକ୍ସ ହ୍ୟାଣ୍ଡେଲରେ ଫଲୋଅର ସଂଖ୍ୟା 17,000 ଅତିକ୍ରମ କରିସାରିଛି। ଆଉ ଇନଷ୍ଟାଗ୍ରାମରେ ଏହି ଆକାଉଣ୍ଟ ଫଲୋ କରିଥିବା ତାଲିକାରେ କେବଳ ଭାରତୀୟ ସେନା ରହିଛି। ଅର୍ଥାତ୍ ରିଜର୍ଭେସନ ହଟାଓ ଆନ୍ଦୋଳନକୁ ଇନଷ୍ଟାଗ୍ରାମରେ ପାଖାପାଖି 5.6 ମିଲିୟନ ଲୋକ ଫଲୋ କରୁଥିବା ବେଳେ RHA କେବଳ ଭାରତୀୟ ସେନାକୁ ହିଁ ଫଲୋ କରୁଛି। ଏଣୁ ଗୋଟିଏ ଦେଶଭକ୍ତିର ନାରା ଦେଇ, ଗୋଟିଏ ଦେଶର ସ୍ୱାଭିମାନ ଏବଂ ସାର୍ବଭୌମତ୍ୱର କଥା କହି, ସମସ୍ତଙ୍କ ପାଇଁ ସମାନ ଅଧିକାରର ଦାବି ନେଇ ଏହି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେବେ ପୂର୍ବରୁ ମଧ୍ୟ ସମୟ ସମୟରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ହୋଇଥାଏ। ସଂରକ୍ଷଣ ସପକ୍ଷରେ ଦାବି ନେଇ ରାଜରାସ୍ତାକୁ ଅନେକ ଲୋକ ଓହ୍ଲାଇବାର ନଜିର ରହିଛି। ଏବଂ ବର୍ତ୍ତମାନ ସମୟରେ ସିଜେପି ଆନ୍ଦୋଳନକୁ ଦେଖିବା ପରେ RHA ଆନ୍ଦୋଳନ ଯେମିତି ଠିଆ ହେଉଛି ସୋସିଆଲ ମିଡିଆରେ, ସେଥିରୁ ସମ୍ଭାବନା ଦେଖାଦେଉଛି ଯେ ଆଗକୁ ପୁଣି ଥରେ ଯୁବପିଢ଼ି ସଂରକ୍ଷଣ ପ୍ରସଙ୍ଗରେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। ତେବେ ଏ ନେଇ ଭାରତୀୟ ଗୁଇନ୍ଦା ଏବଂ ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ସବିଶେଷ ତଦନ୍ତ ଆରମ୍ଭ ହୋଇଯାଇଛି ଯେ କିଏ ଏହି ଆକାଉଣ୍ଟକୁ ପରିଚାଳନା କରୁଛନ୍ତି, ଏ ଆକାଉଣ୍ଟ ସହ କେଉଁମାନେ ଜଡ଼ିତ। ଏ ଆକାଉଣ୍ଟରେ ମାତ୍ର 120ରୁ 130 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ସବୁଠାରୁ ପ୍ରସଙ୍ଗ ଭିତ୍ତିକ ହେଲା ଯେ ସଂରକ୍ଷଣ ବ୍ୟବସ୍ଥା। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୁଏ, ରାଜନୀତି ହୁଏ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସପକ୍ଷରେ ମତ ପ୍ରକାଶ ପାଏ, ବିପକ୍ଷରେ ମଧ୍ୟ ମତ ପ୍ରକାଶ ପାଏ। ଗୋଟିଏ ସମୟ ଥିଲା ଯେତେବେଳେ ଭାରତରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ସାଧାରଣ ଶିକ୍ଷା ଏବଂ ଚାକିରିରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ସେମାନଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ସ୍ୱାଧୀନତାର ଏତେ ବର୍ଷ ଆମେ ଅତିକ୍ରମ କରିସାରିଛୁ, ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ଅଛୁ, ଯେତେବେଳେ ଆମେ ଟ୍ରିଲିୟନ ଇକୋନୋମିର କଥା ଚିନ୍ତା କରୁଛୁ, ଠିକ୍ ସେତିକି ବେଳେ ସଂରକ୍ଷଣ ବ୍ୟବସ୍ଥାର ଆବଶ୍ୟକତା ଅଛି ନା ନାହିଁ, ଏହାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲୁଛି, ବିତର୍କ ହେଉଛି। କିନ୍ତୁ RHA ଏହି ଆଲୋଚନା ଏବଂ ବିତର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ିପାରେ ବୋଲି କୁହାଯାଉଛି। ତେବେ ବିଭିନ୍ନ ସମୟରେ ଏହା ମଧ୍ୟ ଦାବି ହୁଏ ଯେ ସଂରକ୍ଷଣ କାରଣରୁ ଅନେକ ସମୟରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଉଚିତ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ ଏହାର ସପକ୍ଷରେ ଯେଉଁ ମତ ଆସୁଛି, ଏହାର ବିପକ୍ଷରେ ଯେଉଁ ମତ ଆସୁଛି, ତାକୁ ସମାନ୍ତରାଳ ଭାବରେ ଜଷ୍ଟିସ ଦେବା କ୍ଷେତ୍ରରେ ସରକାର ପ୍ରକୃତରେ କେତେ ସକ୍ଷମ, ତାହା ମଧ୍ୟ ଭାବିବାକୁ ପଡ଼ିବ। କାହିଁକି ନା ସଂରକ୍ଷଣ ବ୍ୟବସ୍ଥା ଯେ କେବଳ ପାଠପଢ଼ା ଏବଂ ଚାକିରି ସହ ଜଡ଼ିତ ତା ନୁହେଁ, ବରଂ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜନୀତି ମଧ୍ୟ ହୁଏ, ଭୋଟ ବ୍ୟାଙ୍କ ମଧ୍ୟ ତିଆରି ହୁଏ। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ରହିଛି। ଆଉ ଉତ୍ତରପ୍ରଦେଶରେ ଭୋଟଦାନ ସମୟରେ ସଂରକ୍ଷଣ ଏବଂ ଜାତି ପ୍ରଥା ଏକ ପ୍ରମୁଖ ମୁଦ୍ଦା ଭାବରେ ଦଶନ୍ଧି ଦଶନ୍ଧି ଧରି ରହିଆସିଛି। ଏଣୁ ଉତ୍ତରପ୍ରଦେଶ ନିର୍ବାଚନର ଠିକ୍ ପୂର୍ବରୁ ସୋସିଆଲ ମିଡିଆରେ ସଂରକ୍ଷଣ ହଟାଓ ଆନ୍ଦୋଳନ ବା ରିଜର୍ଭେସନ ହଟାଓ ଆନ୍ଦୋଳନ ତେଜିବା ପ୍ରଶ୍ନ ଛିଡ଼ା କରୁଛି, ସତରେ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ସେ ଯାହା ହେଉନା କାହିଁକି, ବିଭିନ୍ନ ସମୟରେ ସଂରକ୍ଷଣକୁ ନେଇ ଏବଂ ଏହାର ଲାଭ କ୍ଷତିକୁ ନେଇ ଆଲୋଚନା ହୋଇଥାଏ। କିନ୍ତୁ ଏହି ଆଲୋଚନା ଯଦି ବଡ଼ ଆନ୍ଦୋଳନରେ ପରିଣତ ହେବ, ଆଗାମୀ ସମୟରେ ଏହା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କେବଳ ସରକାର ନୁହେଁ, ତମାମ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଆସନରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଚିନ୍ତାଜନକ ଦିଗ ହୋଇପାରେ। କାହିଁକିନା ଶାସକ ହୁଅନ୍ତୁ ଅବା ବିରୋଧୀ, ପୁରା ଦେଶରେ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ସଂରକ୍ଷଣକୁ ପ୍ରସଙ୍ଗ କରି ସଂରକ୍ଷଣ ଦେବାର ସ୍ଲୋଗାନ ଦେଇ ନିର୍ବାଚନୀ ବୈତରଣୀ ପାରି ହେବାର ନଜିର ରହିଛି। ଏଣୁ କୌଣସି ରାଜନୈତିକ ଦଳ ରୋକଠୋକ ଭାବରେ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥାକୁ ମନା କରିନାହାନ୍ତି ବା ନିନ୍ଦା କରିନାହାନ୍ତି। ଆପଣ ମହିଳା ସଂରକ୍ଷଣ କହିପାରନ୍ତି, ପଛୁଆ ଜାତିଙ୍କ ପାଇଁ ସଂରକ୍ଷଣ କହିପାରନ୍ତି ବା ଅନ୍ୟ ଯେଉଁ ସବୁ ସଂରକ୍ଷଣ ଭାରତ ବର୍ଷରେ ପ୍ରଚଳିତ ଅଛି। କିନ୍ତୁ ଆରଏଚଏ ର ଦାବି ହେଉଛି ଯେ ଏଭଳି ସଂରକ୍ଷଣ ବ୍ୟବସ୍ଥାର ଅବସାନ ଘଟୁ ଏବଂ ଯଦି ସଂରକ୍ଷଣ ହେବ ତେବେ ଭିନ୍ନକ୍ଷମଙ୍କୁ ନେଇ ସଂରକ୍ଷଣ କରାଯାଉ, ତାଙ୍କ ପାଇଁ ସଂରକ୍ଷଣ କ୍ୟାଟାଗୋରୀ ରହୁ, ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କ ଦାୟାଦଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହୁ, କିନ୍ତୁ ଜାତି ଭିତ୍ତିକ ସଂରକ୍ଷଣ ନ ରହୁ। ଏବଂ ଏସବୁ ଭିତରେ ବର୍ତ୍ତମାନ କିଛି ଆନ୍ତର୍ଜାତୀୟ ସ୍ତରର ଲେଖକ ଏବଂ ସାହିତ୍ୟିକମାନେ ମଧ୍ୟ ଯେତେବେଳେ ଭାରତର ସଂରକ୍ଷଣ ବ୍ୟବସ୍ଥା ଏବଂ ଚୀନର ଯୋଗ୍ୟତା ଭିତ୍ତିକ ବ୍ୟବସ୍ଥାକୁ ତୁଳନା କରୁଛନ୍ତି, ସେମାନେ ଏହି ଆନ୍ଦୋଳନକୁ ଆହୁରି ଉସୁକାଇବା ଭଳି ମନେ ହେଉଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଦେଖିବାକୁ ରହିବ ଯେ ପ୍ରକୃତରେ ଯେଉଁ ଆରଏଚଏ ଆନ୍ଦୋଳନ ଆରମ୍ଭ ହୋଇଛି ସୋସିଆଲ ମିଡିଆରୁ, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, କେଇ ଦିନ ଭିତରେ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ପାଇଛି, ଏହି ଆନ୍ଦୋଳନ ଆଗକୁ କେଉଁ ରୂପ ନେଉଛି? ଲୋକେ ଯୋଡ଼ି ହୋଇ ଏହି ଆନ୍ଦୋଳନ ଜରିଆରେ ରାଜରାସ୍ତାକୁ ଆସିବେ କି? ଏବଂ ଯଦି ଆସିବେ, ସେମାନଙ୍କୁ ପ୍ରତିହତ କରିବା ପାଇଁ ସରକାର କଣ କରିବେ? କାହିଁକି ନା ସିଜେପି ଆନ୍ଦୋଳନ ଏକ ସଦ୍ୟତମ ଉଦାହରଣ, କେମିତି ଆନ୍ଦୋଳନକାରୀ ବା ଜେନଜି ଯେତେବେଳେ ଆନ୍ଦୋଳନକୁ ଓହ୍ଲାନ୍ତି, କେତେ ସେମାନେ ସରକାରଙ୍କୁ ଆହ୍ୱାନ ଦେଇପାରନ୍ତି, ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଦ ଛାଡ଼ିବାକୁ ପଡ଼ିଲା, ମୋଦି ସରକାରଙ୍କୁ ପ୍ରଥମ ଥର ନଇବାକୁ ପଡ଼ିଲା। ଏଣୁ ଏହି ଆନ୍ଦୋଳନ ପଛରେ କେଉଁମାନେ ରହିଛନ୍ତି? ସିଜେପି ଆନ୍ଦୋଳନକୁ କିଛି ବିଭ୍ରାନ୍ତକାରୀ ଗୋଷ୍ଠୀ ମଧ୍ୟ ଉସ୍କାଉଥିବା ଅଭିଯୋଗ କରିଛନ୍ତି ସରକାର। ଏଣୁ ଆଗକୁ ଯଦି ଏହି ଆରଏଚଏ ତେଜୁଛି ବା ରିଜର୍ଭେସନ ହଟାଓ ଆନ୍ଦୋଳନ ତେଜୁଛି, ସେମାନେ କୌଣସି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରରୋଚିତ ନୁହନ୍ତି ତ? ସରକାର ଏହା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ରରେ ସମସ୍ତଙ୍କୁ ଆନ୍ଦୋଳନ କରିବାର ଅଧିକାର ରହିଛି, ସମସ୍ତଙ୍କୁ ବିତର୍କ କରିବାର ଅଧିକାର ରହିଛି, କିନ୍ତୁ ଆନ୍ଦୋଳନ ଗଣତନ୍ତ୍ର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବା ଦରକାର। ଆନ୍ଦୋଳନ ନାଁରେ ହିଂସା ତିଆରି ନ ହେଉ, ଆନ୍ଦୋଳନ ନାଁରେ ଆକ୍ରମଣ କରା ନଯାଉ। ଏଣୁ ଆରଏଚଏ ର ମୂଳଦୁଆ କେଉଁଠି ପଡ଼ିଛି, ଏହି ଆକାଉଣ୍ଟ କେଉଁମାନେ ପରିଚାଳନା କରୁଛନ୍ତି ଏବଂ ଏହାର ଆଗକୁ ଏଜେଣ୍ଡା କଣ ରହିଛି, ସେ ବିଷୟରେ ସରକାର ବର୍ତ୍ତମାନ ଠାରୁ ସଜାଗ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ସିଜେପି ଆନ୍ଦୋଳନ ଢାଞ୍ଚାରେ ଯେହେତୁ ଆରଏଚଏ ଆନ୍ଦୋଳନ ତିଆରି ହେଉଛି, ସମାନ ଢଙ୍ଗରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ଆରମ୍ଭ କରିଛି ଏବଂ ଦେଶ ଭିତରୁ କୋଟି କୋଟି ଲୋକ ବିଭିନ୍ନ ସ୍ଥାନରୁ ଯୋଡ଼ି ହେଉଛନ୍ତି, ଏହି ଦୃଷ୍ଟିରୁ ଏହି ଆନ୍ଦୋଳନର ରୂପରେଖକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇ ରହିଛି। ଆଗକୁ ଏ ଆନ୍ଦୋଳନ କେଉଁ ରୂପ ନେଉଛି ଦେଖିବାକୁ ରହିବ। କିନ୍ତୁ ଆନ୍ଦୋଳନକାରୀଙ୍କର ଯାହା ଦାବି ରହିଛି, ସେଥିରୁ ସ୍ପଷ୍ଟ ଯେ ସେମାନେ ସଂରକ୍ଷଣ ବିରୋଧରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ମଣ୍ଡଳ କମିଶନଙ୍କ ସମୟରେ ଆନ୍ଦୋଳନର ଚିତ୍ର ପୁରା ଦେଶ ସେତେବେଳେ ଦେଖିଥିଲା। ତାପରେ ବିଭିନ୍ନ ସମୟରେ ସଂରକ୍ଷଣ ରାଜନୀତିରେ, ଶିକ୍ଷାରେ, ନିଯୁକ୍ତିରେ ପ୍ରସଙ୍ଗ ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଇଏ ପୂର୍ବର ତମାମ ଆନ୍ଦୋଳନ ଠାରୁ ଟିକିଏ ଭିନ୍ନ। ଏଣୁ ପ୍ରକୃତରେ ଏହି ଆନ୍ଦୋଳନ ଆଗକୁ କେଉଁ ରୂପ ନେଉଛି, ଦର୍ଶକ ବନ୍ଧୁ, ଦେଖିବାକୁ ରହିବ। କାହିଁକି ନା କେବଳ ଯେ ଆରଏଚଏ ବା ରିଜର୍ଭେସନ ହଟାଓ ଆନ୍ଦୋଳନ ଯେ ତେଜୁଛି ତା ନୁହେଁ, ସମାନ୍ତରାଳ ଭାବରେ ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ଭଳି ଏହି ଆନ୍ଦୋଳନକୁ ନେଇ ଜେନେରାଲ ଜନତା ପାର୍ଟିର ଆକାଉଣ୍ଟ ତିଆରି ହେଲାଣି। ଇ-20 ଫୁଏଲକୁ ନେଇ ବର୍ତ୍ତମାନ ସମୟରେ ଇ-20 ଜନତା ପାର୍ଟିର ଆକାଉଣ୍ଟ ବି କାର୍ଯ୍ୟ କରୁଛି ଏବଂ ଏହି ଆନ୍ଦୋଳନକାରୀମାନେ ଜନତା ପାର୍ଟିର ଏ ଟ୍ୟାଗ ଲାଇନକୁ ନେଇ ନିଜ ନିଜର ଦାବି, ନିଜ ନିଜର ଆନ୍ଦୋଳନର ପୃଷ୍ଠଭୂମି ପକାଉଛନ୍ତି। ସେମିତିରେ ବି ଆନ୍ଦୋଳନକାରୀମାନେ କିଛି ସ୍ଥାନରେ ଏଭଳି ଏକ ବିତର୍କ ତିଆରି କଲେଣି ଯେ ନିଟ୍ ପେପର ଲିକ୍ରେ ମଧ୍ୟ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକ ସାଧାରଣ ବର୍ଗର ଛାତ୍ରଛାତ୍ରୀ। ଇଏ କେତେ ସତ, କେତେ ମିଛ, ସେ ତ ସରକାର ତଦନ୍ତ କରିବା ପରେ ଜଣାପଡ଼ିବ ବା ସରକାର ବିଧିବଦ୍ଧ ତଥ୍ୟ ଦେଲେ ଜଣାପଡ଼ିବ।
କିନ୍ତୁ ଆମେ ନା ସାଧାରଣ ବର୍ଗଙ୍କ ପାଇଁ ଓକିଲାତି କରିବାକୁ ଯାଇ ପଛୁଆ ବର୍ଗଙ୍କୁ ନିନ୍ଦୁଛୁ, ନା ପଛୁଆ ବର୍ଗଙ୍କ ପାଇଁ ଓକିଲାତି କରିବାକୁ ଯାଇ ସାଧାରଣ ବର୍ଗଙ୍କୁ ମଧ୍ୟ କାଉଣ୍ଟର କରୁଛୁ। ଏହି ରିପୋର୍ଟ କାହାକୁ କାଉଣ୍ଟର କରିବା ପାଇଁ ନୁହେଁ, କାହାକୁ ସମର୍ଥନ କରିବା ପାଇଁ ନୁହେଁ, କାହାକୁ ବିରୋଧ କରିବା ପାଇଁ ନୁହେଁ। କିନ୍ତୁ ଯେଉଁ ଆନ୍ଦୋଳନ ତେଜୁଛି, ଏହି ଆନ୍ଦୋଳନ ବିଷୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଏବଂ ଏହି ଆନ୍ଦୋଳନର ପୃଷ୍ଠଭୂମିରେ କେଉଁମାନେ ଅଛନ୍ତି, ପରଦା ପଛରେ କେଉଁମାନେ କାମ କରୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତର ମାର୍ଗଦର୍ଶିକା କ'ଣ ରହିଛି, ତାହା ଜାଣିବା ପାଇଁ, ଆପଣଙ୍କୁ ସରକାରଙ୍କୁ ସଚେତନ କରିବା ପାଇଁ। ରିପୋର୍ଟଟି କେମିତି ଲାଗିଲା ଦର୍ଶକ ବନ୍ଧୁ, ନିହାତି ଜଣାଇବେ। ୟୁଟ୍ୟୁବ ଓ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆପଣଙ୍କ ମତ ସଂରକ୍ଷଣକୁ ନେଇ କ'ଣ ରହିଛି, ସଂରକ୍ଷଣକୁ ନେଇ କରାଯାଉଥିବା ରାଜନୀତିକୁ ନେଇ କ'ଣ ରହିଛି ଏବଂ ଏହି RHAକୁ ନେଇ, ରିଜର୍ଭେସନ ହଟାଓ ଆନ୍ଦୋଳନ ଆକାଉଣ୍ଟକୁ ନେଇ କ'ଣ ରହିଛି, ନିହାତି ଜଣାଇବେ। ଆପଣଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଲା। ରହୁଛି, ନମସ୍କାର।